ସବୁ ପିଲାଙ୍କୁ ସ୍ୱାଗତ କରୁଛି। ଆଜି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ିବୁ ଆସନ୍ନ ବର୍ଗମୂଳ। ଏପର୍ଯ୍ୟନ୍ତ ଆମେ ବର୍ଗମୂଳ ମୋର ପୂର୍ବ ଭିଡ଼ିଓରେ କରିଛି, ତୁମେମାନେ ଦେଖିଥିବ। ବର୍ଗମୂଳ ବାହାର କରାହେଇଛି, ଦଶମିକରେ ବର୍ଗମୂଳ, ଭଗ୍ନାଂଶରେ ବର୍ଗମୂଳ, ସାଧାରଣ ସଂଖ୍ୟାରେ ବର୍ଗମୂଳ ଆମେ ଡିଟେଲ୍ ବାହାର କରିଛୁ। ଆଜି ଗୋଟେ ଅଲଗା ରକମର ବର୍ଗମୂଳ ତୁମମାନଙ୍କୁ ମୁଁ ଶିଖେଇବି। ପିଲାମାନେ ମୋ ସହିତ ଯୋଡ଼ି ହେଇ ରୁହ। ଆମେ ଦେଖିବା ବର୍ତ୍ତମାନ କେମିତି ବର୍ଗମୂଳ ବାହାର କରୁଛି। ବର୍ଗମୂଳ ପ୍ରଥମେ ଆମେ ଜାଣିବା, ଗୋଟିଏ ଯେଉଁ ସଂଖ୍ୟାର ବର୍ଗ ଅଛି, ବର୍ଗ ଅର୍ଥାତ୍ ସ୍କୋୟାର, 2ର ସ୍କୋୟାର ଦେଲେ 4 ହେଲା, ତାହେଲେ 4ର ବର୍ଗମୂଳ ହେବ 2। ଯାହା କୌଣସି ଗୋଟିଏ ବର୍ଗ ସଂଖ୍ୟାର ବର୍ଗମୂଳ ଅଛି, ଏଇ 2 ଯେଉଁ ଲେଖି 2ର ସ୍କୋୟାର ଦେଲା ବେଳକୁ 4 ହେଲା, ଏଟା ହେଲା ପ୍ଲସ୍ 2। ମାଇନସ୍ 2କୁ ଯଦି ଦୁଇଥର ଗୁଣାଯିବ, ମାଇନସ୍ ମାଇନସ୍ ପ୍ଲସ୍, 2 ଦୁଣେ 4 ହେବ, ଇଏ ବି ହେବ 4। ତେଣୁ ଯେତେବେଳେ ଆମେ 4ର ବର୍ଗମୂଳ ଲେଖିବା, ସେତେବେଳେ ଆମେ ଏମିତି ଗୋଟେ ଚିହ୍ନ ଦେବା, ପ୍ଲସ୍ ତା ତଳେ ମାଇନସ୍ 2, ଅର୍ଥାତ୍ ପ୍ଲସ୍ 2 ଦୁଇଥର ଗୁଣିଲେ ବି 4 ହେବ, ମାଇନସ୍ 2 ଦୁଇଥର ଗୁଣିଲେ ବି 4 ହେବ। ତେଣୁ 4ର ବର୍ଗମୂଳ ପ୍ଲସ୍ 2 ହେଇପାରେ କିମ୍ବା 4ର ବର୍ଗମୂଳ ମଧ୍ୟ ମାଇନସ୍ 2 ହେଇପାରେ। ସେଥିପାଇଁ ପ୍ଲସ୍ ମାଇନସ୍ ଦୁଇଟା ଯାକ ଚିହ୍ନ ଦିଆଯାଇକି ସଂଖ୍ୟାଟା ଲେଖାଯାଏ, ଏଇଟା ମନେ ରଖିବ। ତେଣୁ ବର୍ତ୍ତମାନ ଯେଉଁ ସଂଖ୍ୟାର ବର୍ଗ ଅଛି ତାର ବର୍ଗମୂଳ ଆମେ ବାହାର କରିଦେଲୁ। 2ର ବର୍ଗମୂଳ 4, 4ର ବର୍ଗମୂଳ ହେଇଗଲା 2, ପ୍ଲସ୍ ମାଇନସ୍ 2। ଧର ସେମିତି ଯେଉଁ ସଂଖ୍ୟାର ବର୍ଗ, ମନେକର 5ର ସ୍କୋୟାର ଆମେ କଲୁ, ତାହେଲେ 25 ହେଲା। ତାହେଲେ 25ର ବର୍ଗମୂଳ କେତେ ହେବ? 25ର ରୁଟ୍ ଓଭର ହେଲା ପ୍ଲସ୍ ମାଇନସ୍ 5। ଆଗେ ବର୍ଗ ଯାହାର ଅଛି ସେ ବର୍ଗର ବର୍ଗମୂଳ ବାହାରିବ। କିନ୍ତୁ ଏମିତି ଗୋଟେ ସଂଖ୍ୟା ମୋତେ କହିଲ ଦେଖିବା, 2 କାହାକୁ କାହାକୁ ଗୁଣିଲେ ଦୁଇଥର 2 ହେବ? ଏମିତି କିଛି ସଂଖ୍ୟା ଅଛି କି? ଗୋଟେ ସଂଖ୍ୟା ଗୁଣନ ଆଉ ଗୋଟେ ସଂଖ୍ୟା ସମାନ 2 ହେବ, ବା ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦୁଇଥର ଗୁଣିଲେ 3 ହେବ। ତେଣୁ ଏଇ ଯେଉଁ ସଂଖ୍ୟା ଇଏ କାହାରି ବର୍ଗ ନୁହନ୍ତି। ତେଣୁ ବର୍ଗ ନଥିବା ସଂଖ୍ୟାର ବର୍ଗମୂଳ ଆମେ ଆଜି ବାହାର କରି ଶିଖିବା। ତେଣୁ ଦେଖ ବର୍ତ୍ତମାନ କେମିତି କରିବା ଆମେ। ମନେକର ଗୋଟେ 2, 2 ଗୋଟେ ସଂଖ୍ୟା, ୟାର ବର୍ଗମୂଳ କେମିତି ବାହାର? ଇଏ କାହାରି ବର୍ଗ ନୁହେଁ। କୌଣସି ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିଲେ 2 ହେବନି, କୌଣସି ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିଲେ 3 ହେବନି। ତାହେଲେ ଏଇସବୁ ସଂଖ୍ୟାର ଆମେ କେମିତି ବର୍ଗମୂଳ ବାହାର କରିବା? ତାହେଲେ ୟାର ଯେଉଁ ବର୍ଗମୂଳ ବାହାରିବ ତାକୁ ପୁରା ଏକୁରେଟ୍ ସେଇ ସଂଖ୍ୟା, ଯେମିତି ଆମେ 25ର ବର୍ଗମୂଳ ବାହାର କରିଦେଲେ 5 ହେଲା, କିନ୍ତୁ 2ର ରୁଟ୍ ଓଭର ଯଦି ଆମେ ବାହାର କରିବା, ଏକୁରେଟ୍ ଗୋଟେ କୌଣସି ସଂଖ୍ୟା ବାହାରିବ ନାହିଁ, କିନ୍ତୁ ପାଖାପାଖି ଗୋଟେ ବାହାରିବ। ଏଇଟା ଯେମିତି 5 ହେଇଗଲା, ଇଏ ସେମିତି ଯେଉଁ ସଂଖ୍ୟାଟା ବାହାରିବ ଇଏ ପାଖାପାଖି 2ର ରୁଟ୍ ଓଭର ହେବ। ଯେ ପାଖାପାଖି ଶବ୍ଦଟାକୁ କହୁଛି ମୁଁ, ତାକୁ ଅଙ୍କରେ ବା ଗଣିତରେ କୁହନ୍ତି ଆସନ୍ନ। ସେ ଆସନ୍ନ ମୃତ୍ୟୁ ମୁଖରୁ ବଞ୍ଚିଗଲା ମାନେ ସେ ମରିବା ପାଖାପାଖିରୁ ବଞ୍ଚିଗଲା। ସେ ଆସନ୍ନ ବର୍ଗମୂଳ ମାନେ ବର୍ଗମୂଳର ପାଖାପାଖି। ତେଣୁ ଆସନ୍ନ ଶବ୍ଦଟାର ମାନେ ହେଲା ବର୍ଗମୂଳର ଏକୁରେଟ୍ ବର୍ଗମୂଳ ସେ ନୁହଁ, କିନ୍ତୁ ବର୍ଗମୂଳର ପାଖାପାଖି ବହୁତ କମ୍ ସଂଖ୍ୟା ତା କତିରୁ କମ୍ ଅଛି। ତେଣୁ ଗୋଟେ ବାହାର କରି ଆଗେ ଦେଖିବା। ୟା ପୂର୍ବରୁ ଆଉ ଗୋଟେ କଥା ଜାଣିବା, 2 ମାନେ ହେଲା ପୂର୍ଣ୍ଣ ସଂଖ୍ୟା 2, କିନ୍ତୁ ମୁଁ ଯଦି 2.0 ଲେଖେ ୟାର ମୂଲ୍ୟ କେତେ? ନା ୟାର ମୂଲ୍ୟ ମଧ୍ୟ ସେଇ 2। 2 ଦଶମିକ ଯଦି 0 0 ଲେଖେ ତାର ମୂଲ୍ୟ ମଧ୍ୟ 2। ତେଣୁ 2 ଦଶମିକ ଯଦି 0 0 0 ଯେତେ 0 ଲେଖିବି ତାର ମୂଲ୍ୟ ମଧ୍ୟ 2। କାରଣ ଦଶମିକ ପରେ ଖାଲି ଯଦି 0 ରହେ ତାର ମୂଲ୍ୟ କିଛି ନାହିଁ। ଦଶମିକ ଯଦି ମୁଁ ଲେଖିବି 0.02, ତାହେଲେ ୟାର ମୂଲ୍ୟ ହେଉଛି 2 ବିଭକ୍ତ 100। କିନ୍ତୁ ଯଦି ମୁଁ ଲେଖୁଛି 2 ଖାଲି, ତାପରେ 0 ଦେଉଛି, ଖାଲି 0, ସଂଖ୍ୟା ନାହିଁ, ତାହେଲେ ତାର ମୂଲ୍ୟ ହେଲା 2। ଏଇଟା ମନେ ରଖିବ। ତାହେଲେ ଦଶମିକ ବିନ୍ଦୁ ପରେ ଖାଲି ଯେତେ ଶୂନ ଲେଖିଲେ ବି ସେ ଶୂନ୍ୟର ମୂଲ୍ୟ କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ଯେତେବେଳେ 2ର ବର୍ଗମୂଳ ବାହାର କରିବାକୁ ଯିବା, ଆମକୁ ଜାଣିଛ ଡାହାଣ ପାର୍ଶ୍ୱରୁ ଯୋଡ଼ି କରି ଆଣିବା, ବାମ ଯୋଡ଼ିରୁ ପ୍ରଥମେ ବର୍ଗମୂଳ ବାହାର କରିବା। ଏଇଟା ହେଲା ବର୍ଗମୂଳର ମୁଁ ପୂର୍ବ ଭିଡ଼ିଓରେ କହିଛି ଆମେ ବାହାର କରିବା ପାଇଁ। ତେଣୁ ଯେତେବେଳେ 2ର ବର୍ଗମୂଳ ମୁଁ ବାହାର କରୁଛି, 2 ପରେ ଗୋଟେ ଦଶମିକ ବିନ୍ଦୁ ପକାଇଲି, ତାର 6ଟା ଶୂନ ଲେଖିଛି।
ତୁମେ 8ଟା ଲେଖିପାରିବ, 10ଟା ଲେଖିପାରିବ। ଯେତେଟା ଶୂନ ଯୋଡ଼ି କରିବ ସେତେଟା ସଂଖ୍ୟା ବର୍ଗମୂଳରେ ପାଇବ। ଆମେ ଆଗରୁ ଜାଣିଛୁ, ଡାହାଣ ପାର୍ଶ୍ୱରୁ ଯୋଡ଼ି କରି କରି ଆଣିବା। ମୁଁ ତିନିଟା ସଂଖ୍ୟା ପକେଇ ତିନିଟା ଯୋଡ଼ି କରିଛି, ମାନେ ମୁଁ ତିନିଟା ପର୍ଯ୍ୟନ୍ତ ବାହାର କରିବି। ତୁମେ ଯଦି ଚାରିଟା ଯୋଡ଼ି କରିବ, ଚାରିଟା ପର୍ଯ୍ୟନ୍ତ ବାହାର କରିବ। ପାଞ୍ଚଟା ଯୋଡ଼ି କଲେ ପାଞ୍ଚଟା ପର୍ଯ୍ୟନ୍ତ ବାହାର କରିବ। ଯେତେଟା ଯୋଡ଼ି ଶୂନ ଏଠି ପକେଇ ପକେଇ ଯିବ, ସେତେଟା ସଂଖ୍ୟା ମଧ୍ୟ ତୁମେ ବାହାର କରି କରିକି ଯିବ। ବର୍ତ୍ତମାନ ମୁଁ ଦେଖ ବାହାର କରୁଛି, ଏପଟକୁ ଆଉ ଟିକେ ଲେଖୁଛି। 2 ପରେ ଦଶମିକ ପକେଇକି ତିନିଟା ଯୋଡ଼ି ମୁଁ କଲି। ତିନିଟା ଯୋଡ଼ି କରିକି ମୁଁ ବର୍ତ୍ତମାନ ବର୍ଗମୂଳ ବାହାର କରିବି। ବର୍ତ୍ତମାନ ଦେଖ, ଡାହାଣ ପାର୍ଶ୍ୱରୁ ଯୋଡ଼ି କଲି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି। ଏଠି ଶୂନ ବସେଇକି ଇଏ ଗୋଟେ ଯୋଡ଼ି। ଶୂନ ବସେଇଲେ ହେବ, ନ ବସେଇଲେ ବି ହେବ, ଗୋଟିକିଆ ରଖିଲେ ବି ହେବ। ଆମେ ଭାବି ନେବା ଇଏ ଗୋଟେ ଯୋଡ଼ି। ବର୍ତ୍ତମାନ ପକେଇବି କ'ଣ? ଏଠି 1 ପକେଇଲି, ଏଠି 1 ପକେଇଲି, କାରଣ 1 1 ଗୁଣିଲେ 1 ହେବ। ବିୟୋଗ କଲି, ତାହେଲେ ଏଠି 2ରୁ 1 ଗଲେ 1 ରହିଲା। ଏଇ 1ଟା ଆଣିକି ଏଇ 1 ସାଙ୍ଗର ମିଶେଇବି। ମିଶେଇଲେ କେତେ ହେବ? 2 ହେଲା। ତାପରେ ଗୋଟେ ଯୋଡ଼ି, ଏଠି ଦଶମିକ ବିନ୍ଦୁ ଡେଇଁକି ଯୋଡ଼ି ଓହ୍ଲେଇଲି ଶୂନ। ଦଶମିକ ବିନ୍ଦୁ ଯେଉଁଠି ଯୋଡ଼ି ଓହ୍ଲେଇବ ତା ପୂର୍ବରେ ଏଠି ଦଶମିକ ପଡ଼ିବ। ଏଠି ଆଉ ଦଶମିକ ଲେଖା ହେବନି। ଏଠି ଦଶମିକ ବିନ୍ଦୁ ପରେ ଯଦି ମୁଁ ଯୋଡ଼ି ଓହ୍ଲେଇଲି ଦୁଇଟା ଶୂନ, ମୁଁ ଏଠି ଦଶମିକ ପକେଇଦେଲି। ବର୍ତ୍ତମାନ 100 ହେଇଗଲା। 100 ଯେତେବେଳେ ହେଲା, ଏଠି ଯେଉଁ ସଂଖ୍ୟାଟା ପକେଇବ ତା ଗୋଟେ ସଂଖ୍ୟା ପାଇଁ ଏ ଶୂନଟା ଛାଡ଼ିଦେଲି। 2 ପାଇଁ 10। ତେଣୁ ଏଠି 2ରେ କେତେ ଗୁଣିଲେ 10 ହେବ ନା 2 ପଞ୍ଚା 10। ଯଦି ମୁଁ 2 25ରେ 5, ଏଠି ଯଦି ମୁଁ 5 ପକାଏ, ଏଠି ମୋତେ 5 ପକାଇବାକୁ ପଡ଼ିବ। ଏ 5ରେ ଆଣିକି ପୁଣି 25ରେ ଗୁଣିବାକୁ ପଡ଼ିବ। ତେଣୁ 25 ପଚା 125 ହେଇଯିବ। ତେଣୁ 100ରୁ ପାରିଯିବ। ତେଣୁ ଏଠି 5 ନ ପକେଇକି ମୁଁ 4 ପକେଇଲି। ଏଠି ବି ମଧ୍ୟ 4 ପକେଇଲି। 4ଟା କାହା ସାଙ୍ଗରେ ଗୁଣି ହେବ? ପୁରା 24 ସାଙ୍ଗରେ 4 ଏଠି ଗୁଣିବ। ଗୁଣିକି 4 ଚଉ 16, 6 ନେଲା 1, 4 ଦୁଣା 8 1 9, 96 ଏଠି ଲେଖିବ। ଏଠି ଆଉ ଗୁଣିବନି, ମନେ ମନେ ଗୁଣିଦେବ। ତାପରେ ବିୟୋଗ କରିଦେଲ, 4 ରହିଲା। ପୁଣି ଯୋଡ଼ି ଦୁଇଟା ଓହ୍ଲେଇଲ। ଏଇ 4ଟା ଆସି ୟା ସହିତ ମିଶିବ। 4 4 8, 2 ହେଲା। ବର୍ତ୍ତମାନ ଦେଖ, ଏଠି ଗୋଟେ ସଂଖ୍ୟା ମୁଁ ପକେଇବି, ସେ ସଂଖ୍ୟା ପାଇଁ ଏ ଶୂନ ଛାଡ଼ିଦେଲି। 8 ପାଇଁ ଆଉ ଗୋଟେ ଶୂନ ଛାଡ଼ିଦେଲି, 2 ପାଇଁ 4। ତେଣୁ ଏଠି ଯଦି ମୁଁ 2 ଗୁଣି ଦେଉଛି, ଦେଖ 2 ପକାଉଛି, ତାହେଲେ 2 ଦୁଣେ 4, 8 ଦୁଣେ 16, 6 ନେଲା 1, 2 ଦୁଣେ 4 1 5, ବେଶୀ ହେଇଗଲା। ତେଣୁ ଏଠି କ'ଣ ପକେଇବି? 1 ପକେଇବି। 1 ପକେଇଲି, ଏଠି 1 ପକେଇଲି, ତାହେଲେ 281 ହେଲା। ବିୟୋଗ କଲି, 10ରୁ 1 ଗଲେ 9, 9ରୁ 1 ଗଲେ 8, ଏଠି ଅଛି 4, 3ରୁ 2 ଗଲେ 1। ପୁଣି ଦୁଇଟା ଶୂନ ଓହ୍ଲେଇଲି। ତାହେଲେ ଏ 1ଟା ପୁଣି ଏ 1 ସାଙ୍ଗରେ ମିଶିବ। 1 1 2, 8 2। ତେଣୁ ବର୍ତ୍ତମାନ ଦେଖ, ଏଇ ସଂଖ୍ୟା ପାଇଁ ଗୋଟେ ଶୂନ ଛାଡ଼ିଲି, 2 ପାଇଁ ଗୋଟେ ଶୂନ ଛାଡ଼ିଲି, 8 ପାଇଁ 9 ଛାଡ଼ିଲି, 2 ପାଇଁ 11। ତେଣୁ 2 ପଞ୍ଚା 10। ଏଠି ଯଦି ମୁଁ 2 8 2 5 ପକେଇକି 5 ଗୁଣିବି, ଦେଖ କେତେ ହେଉଛି। 5 ପଞ୍ଚା 25ରୁ 5 ନେଲା 2, 5 ଦୁଣେ 10, 2 12, 2 ନେଲା 1, 8 ପଞ୍ଚା 40, 1, 41ରୁ 1 ନେଲା 4, 5 ଦୁଣେ 10, 4 14 ହେଇଗଲା। ତେଣୁ ଏଠି ବେଶୀ ହେଇଗଲା। ତେଣୁ ଏଠି 5 ନ ପକେଇକି ମୁଁ 4 ପକେଇବି। ଏଠି ପୁଣି 4 ପକେଇବି, 4 ଗୁଣିବି। 4 ଚଉ 16, 6 ନେଲା 1, 4 ଦୁଣେ 8 1 9, 4 ଅଷ୍ଟମ 32ରୁ 2 ନେଲା 3, 4 ଦୁଣେ 8, 3 11। ଦେଖ, ଏମିତି ଯେତେ ତୁମେ ଏପଟକୁ ପୁଣି ଯଦି ଆଉ ଶୂନ ବଢ଼େଇବ, ପୁଣି ଶୂନ ବଢ଼େଇବ, ଯେତେ ଯୋଡ଼ି ଶୂନ ପକେଇ ପକେଇ ଚାଲିବ, ଇଏ ଏମିତି କଣ୍ଟିନ୍ୟୁ ପଡ଼ି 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 ଚାଲିବ, ୟାର ସମାପ୍ତ ନାହିଁ। ତେଣୁ ଯେହେତୁ ସମାପ୍ତ ନାହିଁ, ତେଣୁ ୟାର ପ୍ରକୃତ ବର୍ଗମୂଳ ଆମେ ବାହାର କରିପାରିବା ନାହିଁ। ପ୍ରକୃତ ବର୍ଗମୂଳ ଯେତେବେଳେ ବାହାର କରିପାରିବାନି, ଏଇଟା ହେଉଛି ତୁମକୁ ପ୍ରଶ୍ନ ଏମିତି ପଡ଼ିବ ଯେ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ବର୍ଗମୂଳ ନିର୍ଣ୍ଣୟ, ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ, ଆସନ୍ନ ମାନେ ପାଖାପାଖି, ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ତେଣୁ ମୁଁ ଏଠି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ବାହାର କରିଛି। ବର୍ତ୍ତମାନ ଏମିତି ଲେଖାଯିବ, ରୁଟ୍ ଓଭର 2 ସମାନ 1.414, 3 ସ୍ଥାନ ପର୍ଯ୍ୟନ୍ତ। ଏଇଟା ମନେ ବି ରଖିଦେବ। ଦଶମିକ ରୁଟ୍ 2ର ଭ୍ୟାଲୁ ହେଲା 1.414, କଣ୍ଟିନ୍ୟୁ ହେବ, ଆମେ 3 ସ୍ଥାନ ପର୍ଯ୍ୟନ୍ତ ମନେ ରଖିବା। ତେଣୁ ଆମେ ବର୍ତ୍ତମାନ ରୁଟ୍ 2 ବାହାର କରିଦେଲୁ। ରୁଟ୍ 3 ଶିଖିବା। ରୁଟ୍ 3 ଶିଖିବା। 3ର ବର୍ଗମୂଳ ବାହାର କରିବା କେମିତି? କୌଣସି ସଂଖ୍ୟା ନାହିଁ ଯେଟାକୁ ଗୁଣିଦେଲେ ଦୁଇଥର 3 ହେବ।
ତେଣୁ ଆମକୁ 3ର ବର୍ଗମୂଳ ବାହାର କରିବା କେମିତି ନା, ପ୍ରଥମେ 3 ଲେଖିବି, ତାପରେ ଦଶମିକ ବିନ୍ଦୁ ଦେଇକି ମୁଁ ଆସନ୍ନ ବର୍ଗମୂଳ 3 ସ୍ଥାନ ପର୍ଯ୍ୟନ୍ତ ବାହାର କରିବି। ତାମାନେ 3ଟା ଯୋଡ଼ି କଲି, 3ଟା ଶୂନ, ଦଶମିକ ବିନ୍ଦୁ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ମୁଁ 3 ଯୋଡ଼ି କଲି ଏବଂ 3 ସ୍ଥାନ ପର୍ଯ୍ୟନ୍ତ ବାହାରିବ। ବର୍ତ୍ତମାନ ବର୍ଗମୂଳ ବାହାର କରିବି। ଏକକୁ ଆଗେ ଯୋଡ଼ି କଲି, ଯୋଡ଼ି କଲି, ଯୋଡ଼ି କଲି, ଇଏ ଗୋଟିଏ ହେଲା। ତେଣୁ 1 1 1, 2 ହେଲା। ତାପରେ ଏକଟା ଆସି 1 ସାଙ୍ଗରେ ମିଶିକି ଇଏ 2 ହେଇଗଲା। 2ଟା ଶୂନ ଓହ୍ଲେଇଲା ଏ ଦଶମିକ ବିନ୍ଦୁ ପରେ, ତେଣୁ ମୁଁ ଏଠି ଦଶମିକ ପକେଇବି। ଦଶମିକ ବିନ୍ଦୁ ପରେ ଯେତେବେଳେ ଯୋଡ଼ି ଓହ୍ଲେଇବ ସେତେବେଳେ ଏଠି ଦଶମିକଟେ ପକେଇବ। ତାପରେ କେତେ ପକେଇବ ବର୍ତ୍ତମାନ? ଏଇ ସଂଖ୍ୟାକୁ ଏ ଶୂନ ଛାଡ଼ିଦିଅ, 2 କି 20 ଧର। ତାହେଲେ 2 କି 20 ହେଲେ 2 ପଞ୍ଚା 25, ପଞ୍ଚା ଏଇଠି 5 ଯଦି ମୁଁ ପକାଉଛି ତାହେଲେ ଦେଖ ହେଉଛି କି 25 50 ପାରିବନି। ତେଣୁ ଏଠି କେତେ ପଡ଼ିବ ଦେଖ, ଆଗ ହିସାବ କରିବା। ଏ ସଂଖ୍ୟାକୁ ଏ ସଂଖ୍ୟା କାଟିଦେଲେ, ତାପରେ 2କୁ 20, 7 ଦୁଣେ 14, 8 ଦୁଣେ 16। ତେଣୁ ଦେଖ 8 ପକେଇବି ନହେଲେ 7 ପକେଇବି। ଏଇ 2କୁ 20 ହେବ, ତେଣୁ 8 ପକେଇ 7 ପକେଇବା। 700 49ରୁ 9, 749ରୁ 9 ନେଲେ 4, 7 ଦୁଣେ 14, 4 18 ହେଲା। ଏଠି 8 64ରୁ 4 ନେଲା 6, 8 ଦୁଣେ 16, 6 22 ହେଇଗଲା। ଏଇଟା ବେଶୀ ହେଇଗଲା, ଏଇଟା ହେବନି, ଏଇଟା ହେବ। ତେଣୁ ଏଠି କେତେ ପକେଇବି? 7 ପକେଇଲି। 7 ପକେଇଲି, କେତେ ହେଲା? 1 8 9। ବର୍ତ୍ତମାନ ତାକୁ ବିୟୋଗ କଲି, 10ରୁ 9 ଗଲେ 1, 9ରୁ 8 ଗଲେ 1। ବର୍ତ୍ତମାନ ପୁଣି 2ଟା ଯୋଡ଼ି ଓହ୍ଲେଇଲି। ଏ 7କୁ ମିଶେଇବି ଏ 7 ସହିତ, 7 7 14ରୁ 4 ନେଲା 1, 2 1 3 ହେଲା ବର୍ତ୍ତମାନ। ତେଣୁ ବର୍ତ୍ତମାନ ଏଇଠି ଗୋଟେ ସଂଖ୍ୟା ପକେଇବି, ଏଠି ଗୋଟେ ସେଇ ସଂଖ୍ୟା ପକେଇବି। ଏ ସଂଖ୍ୟା ପାଇଁ ଶୂନ ଛାଡ଼ିଦେଲି, ଭାବିବି କେତେ ହେବ। ପୁଣି 4 ପାଇଁ ଗୋଟେ ଶୂନ ଛାଡ଼ିଦେଲି, 3 ପାଇଁ 11। ତାହେଲେ 3 6 ପକେଇଲେ, 4 ପକେଇଲେ 3 6 12 ପାରେଇଯିବ। ତେଣୁ ମୁଁ ଏଠି 3 ପକାଉଛି। 3 ପକେଇଲେ ଏଠି ବି 3 ପକେଇବି। ଦେଖ 3 ପକେଇଲି, ତାହେଲେ ଗୁଣ 3 ଏଥିରେ 3 3 9, 4 3 12, 2 ନେଲା 1, 4 3 12, ସରି 3 3 9, 3 6 12, 12 2 ରଖିଲା 1, 3 3 9 1 10। ବିୟୋଗ କଲି 1, 9ରୁ 2 ଗଲେ 7, 10ରୁ 9 ଗଲେ 1, 9ରୁ 2 ଗଲେ 7। ବର୍ତ୍ତମାନ ଏଠି 2ଟା ଯୋଡ଼ି ପୁଣି ଓହ୍ଲେଇଲି, ପୁଣି 3ଟା ଆସିକି ମିଶିବ, 3 3 6, 4 3। ଦେଖ ବର୍ତ୍ତମାନ ଏମିତି କଣ୍ଟିନ୍ୟୁ ଚାଲିବ। ତାହେଲେ ଦେଖ ଏଠି ବର୍ତ୍ତମାନ 3 ଦୁଣେ 6, 2 ପକେଇଦେବି। 2 ପକେଇଦେଲେ ହେଇଯିବ। 3 3 9 ପାରି ଯାଉଛି, ତେଣୁ 2 ପକେଇଲି। 2ଟା ପୁଣି ୟା ସାଙ୍ଗରେ ଗୁଣି ହେବ। 2 ଦୁଣେ 4, 6 ଦୁଣେ 12, 2 ଲେଖିଲା 1, 6ଟା 6, 2 ଦୁଣେ 4, 6 ଦୁଣେ 12, 2 ରଖିଲା 1, 2 6 8 1 9, 3 ଦୁଣେ 6। ଏମିତି କଣ୍ଟିନ୍ୟୁ ତୁମେ ପକେଇ ପକେଇକି ଚାଲିବ। ଇଏ ପୁଣି ଶୂନ ଯୋଡ଼ି ଯୋଡ଼ି, ଦୁଇ ଦୁଇଟା ଶୂନ ଯୋଡ଼ି ଯୋଡ଼ି, ଦୁଇ ଦୁଇଟା ଶୂନ ଯୋଡ଼ି ଯୋଡ଼ି ଚାଲିବ। ତେଣୁ ୟାର ଶେଷ ମଧ୍ୟ ହେବ ନାହିଁ। ତେଣୁ ଯେତେବେଳେ ଶେଷ ହେବ ନାହିଁ, ତେଣୁ ପାଖାପାଖି, ତେଣୁ √3ର ଭ୍ୟାଲୁ ହେଲା, √3ର ଭ୍ୟାଲୁ ହେଲା 1.732। ଏହାକୁ କୁହନ୍ତି ଆସନ୍ନ ବର୍ଗମୂଳ। ଆସନ୍ନ ମାନେ ପାଖାପାଖି, ପୁରା ଏକଦମ ପାଖାପାଖି। ତେଣୁ ଏଇ ଦୁଇଟା ମୂଲ୍ୟ ତୁମେ ମନେ ରଖିଦେବ। √2 ମାନେ 1.414, √3 ମାନେ 1.71, 1.732। କାରଣ ପରୀକ୍ଷାରେ ଏ ଦୁଇଟା ପ୍ରାୟ ପଡ଼େ। ତେଣୁ ୟାକୁ କୁହନ୍ତି ଆସନ୍ନ ବର୍ଗମୂଳ। ତେଣୁ ୟାକୁ ଆମେ ଜାଣିଗଲୁ ଆସନ୍ନ ବର୍ଗମୂଳ କାହାକୁ କୁହନ୍ତି। ଦଶମିକରେ ବର୍ଗମୂଳ ଜାଣିଛୁ, ଭଗ୍ନାଂଶରେ ବର୍ଗମୂଳ ଜାଣିଛୁ। ତେଣୁ ପ୍ରାୟ ବର୍ଗମୂଳ ତୁମେ ସବୁ ବାହାର କରିଦେବ। ଭଗ୍ନାଂଶକୁ ଦଶମିକର ବର୍ଗମୂଳ, ଭଗ୍ନାଂଶର ବର୍ଗମୂଳ, ସାଧାରଣ ବର୍ଗମୂଳ, ଆସନ୍ନ ବର୍ଗମୂଳ। ତେଣୁ ୟାକୁ ବହିରେ ପ୍ରାକ୍ଟିସ୍ କର, ଦେଖିବ ବହୁତ ସହଜ ଲାଗିବ। ଏମିତି ତୁମେ, ମୁଁ 3 ସ୍ଥାନ ପର୍ଯ୍ୟନ୍ତ କରିଛି, ତୁମେ 5 ସ୍ଥାନ 6 ସ୍ଥାନ ପ୍ରାକ୍ଟିସ୍ କର। କିନ୍ତୁ ପରୀକ୍ଷାରେ ପ୍ରାୟ ପଡ଼େ 2 ସ୍ଥାନ ନହେଲେ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ତେଣୁ ପିଲାମାନେ, ମୋ ଭିଡ଼ିଓକୁ ଦେଖୁଛ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ତୁମେ ସବସ୍କ୍ରାଇବ୍ କଲେ ମୋର ଯେତେ ଭିଡ଼ିଓ ସବୁ ତୁମ ପାଖରେ ଦେଖାଦେବ। ତୁମେ ତାକୁ ବାରମ୍ବାର ବାରମ୍ବାର ଦେଖିଲେ ରିଭାଇଜ୍ ହେଇଯିବ। ଷଷ୍ଠ ଶ୍ରେଣୀ ପାଖରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ସବୁ ଟପିକ୍ କଭର୍ କରୁଛି। ତେଣୁ ଏହାକୁ ଦେଖ ଏବଂ ମନେ ରଖ, ପ୍ରାକ୍ଟିସ୍ କର। ମାଆମାନେ ମଧ୍ୟ ପିଲାମାନଙ୍କୁ ବସି ଏହାକୁ ପଢ଼େଇକି, ଦେଖେଇକି ବୁଝାନ୍ତୁ। ତେଣୁ ଆମ ପିଲା ଯେମିତି ପରୀକ୍ଷାରେ ଫଣ୍ଡାମେଣ୍ଟାଲ କ୍ଲିଅର ହେଇକି ଆଗକୁ ଭବିଷ୍ୟତକୁ ସବୁ ଗଣିତ ଯେମିତି ଭଲ ଭାବେ କରିପାରିବେ, ଏଇ ଲକ୍ଷ୍ୟ ନେଇକି ମୁଁ ତୁମମାନଙ୍କ ଚେଷ୍ଟାରେ ଲାଗିଛି। ତୁମେମାନେ ସମସ୍ତେ ମୋର ସାଥ ଦେଇ ସବସ୍କ୍ରାଇବ୍ କର, ଲାଇକ୍ କରି ସେୟାର କର। ସବୁ ସାଙ୍ଗମାନଙ୍କୁ ମଧ୍ୟ କୁହ, ଏଇ ଭିଡ଼ିଓକୁ ଦେଖି ସେମାନେ ମଧ୍ୟ କଷିବେ। ସମସ୍ତଙ୍କୁ ଧନ୍ୟବାଦ।